ଢିଙ୍କିଆ ଗ୍ରାମରେ ଉତ୍ତେଜନା, ରାତି ଅଧିଆ ପୋଲିସର ଚଢ଼ାଉ, ଆନ୍ଦୋଳନକାରୀ ନେତାଙ୍କୁ ଗିରଫ। ମସୁର ଧାରାରେ ଧୁମଧୁମ ବର୍ଷାରେ ଢିଙ୍କିଆ ଗ୍ରାମରେ ରାତି ଅଧିଆ ପୋଲିସର ଚଢ଼ାଉ, ଅନେକ ମହିଳା ପୁରୁଷ ଆହତ ହେବା ନେଇ ସୂଚନା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଭୟଚାନ୍ଦପୁର ଥାନା ଅଧୀନ ଆନ୍ଦୋଳନଗଡ଼ ଢିଙ୍କିଆ ଗ୍ରାମରେ ବାତ୍ୟା ସମୟରେ ଧୁମଧୁମ ବର୍ଷାରେ ରାତି ଅଧିଆ ଅଭୟଚାନ୍ଦପୁର ଥାନା ଅଧିକାରୀ, ପାରାଦ୍ୱୀପ ଅତିରିକ୍ତ ଏସ୍ପିଙ୍କ ସମେତ ଅନେକ ମହିଳା ପୁରୁଷ ପୋଲିସ ଫୋର୍ସ ସମିତି ସଭ୍ୟ ତଥା ଜେଏସ୍ଡବ୍ଲ୍ୟୁ ବିରୋଧୀ ଆନ୍ଦୋଳନକାରୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କ ଘର କବାଟ ଠେଲି ବାଡ଼େଇବା ବେଳେ ଢିଙ୍କିଆ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ସମିତି ସଭ୍ୟ ଶ୍ରୀ ସ୍ୱାଇଁ ପାନ ବରଜ ଓ ଭିଟାମାଟି ସୁରକ୍ଷା ପାଇଁ ଦୀର୍ଘ ଦିନରୁ ଆନ୍ଦୋଳନ କରି ନେତୃତ୍ୱରେ ରହିଛନ୍ତି। ତେଣୁ ଆନ୍ଦୋଳନକୁ ଭଣ୍ଡୁର କରିବା ଉଦ୍ଦେଶ୍ୟରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ନିମନ୍ତେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଉଥିବା ବେଳେ ଶ୍ରୀ ସ୍ୱାଇଁ ଜେଏସ୍ଡବ୍ଲ୍ୟୁ ବିରୋଧୀ ଆନ୍ଦୋଳନର ମଙ୍ଗ ଧରି ଆନ୍ଦୋଳନକୁ ମଜବୁତ କରିବା କାରଣରୁ ପୋଲିସ ପ୍ରଶାସନ ଗତକାଲି ରାତି ଅଧରେ ଦେବେନ୍ଦ୍ରଙ୍କୁ ଗିରଫ କରିବା ନେଇ ଚଢ଼ାଉ କରିଥିଲା। କିନ୍ତୁ ଢିଙ୍କିଆ ଗ୍ରାମର ଲୋକମାନେ ପୋଲିସକୁ କଡ଼ା ବିରୋଧ କରିଥିଲେ। ଫଳରେ ପୋଲିସ ଓ ଲୋକମାନଙ୍କ ମଧ୍ୟରେ ମାରପିଟ ଆରମ୍ଭ ହୋଇଥିଲା।
ପବନ ମେଘ ହବ ବୋଲି ଆମେ ସତର୍କ ହେଇ ରହିଛୁ। କୁଆଡ଼େ ଯିବୁ, କ'ଣ କରିବୁ? ଆମେ ଆସି ବଇଛୁ। କବାଟ ବାଡ଼େଇକି ଆମେ ଯଦି ବାହାରି ପଇଲୁ, ମୋତେ ବାଡ଼େଇକି ମୋ ଗୋଡ଼ ହାତ ଫାତ ଭାଙ୍ଗିଦେଲେ। ଆମେ କହିଲୁ, କୋଉଥିପାଇଁ ରାତି ଅଧରେ? ନା, ତମକୁ ଆରେଷ୍ଟ ହବ। ଆମେ କହିଲୁ, କାହିଁ ଆରେଷ୍ଟ କରିବ ପୁଲିସ ମାନେ? ତମେ ରାତି ଅଧରେ ଆସିକିରି ଆମକୁ ବାଡ଼ାପିଟି କରିବ? ଲୋକ ହା ହଲ୍ଲା କଲେନି, ଲୋକ ଆସି ଗଦା ହେଇ ପଇଲେ। ଗଦା ହେଇ ପଡ଼ିବାରୁ ସମସ୍ତେ ଲୋକ ଗଦା ହେଲା ବାଦେ ଯେତେବେଳେ ଆସି ପହଞ୍ଚିଲେ ସମସ୍ତେ ମଦ
ଆସିକିରି ଆମକୁ ବାଡ଼ିଆ ବାଡ଼ି ଯେମିତି ତାଙ୍କୁ କଲେ, ସେ ହୋ ହାଲା କରିଦେଲେ। ଆମେ ଦୌଡ଼ା ଦୌଡ଼ିକି ଆସିକି ଆମେ ଧରାଧରି କରିବାରୁ ଆମକୁ ବାଡ଼େଇଲା।
ଗାଡ଼ି ପୁରା ଗାଁ
2, 3, 4 ଖଣ୍ଡ ଆଇଥିଲା ଆଉ ସେ ଆଇଥିଲା ଆଉ।
ତମକୁ ବି ବାଡ଼େଇଲେ?
ଆମକୁ ବାଡ଼େଇଲେ। ତାଙ୍କୁ ଯେମିତି ବାଡ଼େଇଲେ ଦେଖିଲି ଆମେ, ଯେମିତି ଧରାଧରି କରିବାରୁ ଆମକୁ ବାଡ଼େଇଲା ଆଉ।
ଅନେକ ମହିଳା ଓ ପୁରୁଷ ଆହତ ହୋଇଥିବା ବେଳେ ଲୋକମାନେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ପୋଲିସ ସେଠାରୁ ଛତ୍ରଭଙ୍ଗ ଦେଇ ଫେରି ଆସିଥିଲେ। ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।